ଗୋଟିଏ କାଗଜର ଆୟତାକାର ପଟିରୁ ତୁମେ ବହୁତ ସୁନ୍ଦର ଏକ ବୃତ୍ତ କାଢ଼ିପାରିବ ଏବଂ ତାହାର କ୍ଷେତ୍ରଫଳ ମଧ୍ୟ ନିର୍ଣ୍ଣୟ କରିପାରିବ। 29.6 ସେଣ୍ଟିମିଟର ଲମ୍ବା ଓ 8.8 ସେଣ୍ଟିମିଟର ପ୍ରସ୍ଥର ଏକ କାଗଜ ନିଅ। ଏବେ ଏହି ଲମ୍ବା ପଟିକୁ ତୁମେ 16ଟି ସମାନ ଭାଗରେ ବାଣ୍ଟି ଦିଅ। ସବୁଠାରୁ ପ୍ରଥମେ ମଝି ଗାରରୁ ମୋଡ଼ିଦିଅ। ପୁଣି ଖୋଲିକରି ଦୁଇ ମୁଣ୍ଡକୁ ମଝି ଗାର ଯାଏ ମୋଡ଼ିଦିଅ। ତେବେ ତୁମକୁ ଏକ ଚତୁର୍ଥାଂଶ ମିଳିବ। ପୁଣି ଖୋଲି ଗୋଟିଏ ପଟରୁ ତୁମେ ଯଦି ଚତୁର୍ଥାଂଶ ଭାଗରେ ରଖିବ, ତେବେ ତୁମକୁ ଏକ ଅଷ୍ଟମାଂଶ ଭାଗ ମିଳିବ। ଏହି ଭାବରେ ବିନା କୌଣସି ପେନସିଲ ବା ସ୍କେଲରେ ତୁମେ ଏହି ପଟିକୁ 16ଟି ସମାନ ଭାଗରେ ଭାଙ୍ଗି ପାରିବ। ଏହାକୁ ମଡୁଲାର ଫୋଲ୍ଡିଂ କୁହାଯାଏ। ଏବେ ଦେଖ, ଏକ ଷୋଡ଼ଶାଂଶ ଭାଗ। ଏହାପରେ ତୁମେ ପଟିଟିକୁ ଓଲଟା କରିଦିଅ, ଯାହାଫଳରେ ମାଉଣ୍ଟେନ୍ ଫୋଲ୍ଡ ଉପରକୁ ରହିବ। ଆଉ ପୁଣି ଏକ ସ୍କେଲ ନିଅ ଓ ଏକ ପୁରୁଣା ବଲ୍ ପେନ୍ ନିଅ, ଯାହାର ରିଫିଲ୍ ଭିତରେ କିଛି ସ୍ୟାହି ବା ଇଙ୍କ ନଥିବ। ଏହା ପୂର୍ବରୁ କର୍ଣ୍ଣ ଦେଇ ଏକ ଗାଢ଼ା ଚିହ୍ନ ଦିଅ ଓ ସେହିଠାରୁ ତାହାକୁ ମୋଡ଼ିଦିଅ। ଦ୍ୱିତୀୟ ଥର ଏକ ଇଙ୍କ ନଥିବା ବଲ୍ ପେନ୍ରେ ପ୍ରଥମେ ଚିହ୍ନ ଦିଅ, ଗାଢ଼ା ସ୍କୋର କର ଓ ତାହାକୁ ମୋଡ଼ିଦିଅ। ଏହି ଭାବେ 16ରୁ 16 ଡାଇଗୋନାଲକୁ ପ୍ରଥମେ ସ୍କୋର କର ଏବଂ ତାପରେ ମୋଡ଼ିଦିଅ। ଦେଖ, ତୁମର ମଡେଲ ଦେଖିବାକୁ ଏହିପରି ଦେଖାଯିବ। ଏଥିରେ ଡାଇଗୋନାଲ ଏହି ଦିଗରେ ଏବଂ ଏକ ସିଧା ରେଖା ବିପରୀତ ଦିଗରେ ଅଛି। ଏହାପରେ 16 ଭାଗରୁ ଗୋଟିଏ ଭାଗ କାଟିକରି ତୁମେ ଅଲଗା କରିଦିଅ। ଏବେ କେବଳ 15ଟି ଅଂଶ ବାକି ରହିବ। ଏହାପରେ ଯଦି ତୁମେ ଏଥିରେ ଯେତେ ଫୋଲ୍ଡ ଅଛି ତାହାକୁ ଏକାଠି କରିବ, ତାହା ଆପେ ଆପେ ଏକ ଗୋଲ ବ୍ୟାଚ୍ ପରି ହୋଇଯିବ। ତାହା ଦେଖିବାକୁ ଖୁବ୍ ସୁନ୍ଦର ଲାଗିବ। ଏବେ ସବୁଠୁ ପ୍ରଥମେ ତୁମେ ନିଜ ଆଙ୍ଗୁଠିରେ ଦବାଇ ତାହାର ସମସ୍ତ କ୍ରିଜକୁ ଚେପଟା କରିଦିଅ। ତାହାକୁ ଯେମିତି ଛାଡ଼ିଦେବା, ତାହା ଏକ ସ୍ପାଇରାଲ ଷ୍ଟେୟାର କେସ୍ ବା ଗୋଲାକାର ପାହାଚ ଭଳି ଦେଖାଯିବ। ପୁଣି ଏହି ଆୟତାକାର ପଟିକୁ ତୁମେ ମଧ୍ୟରେଖାରେ ଅଧାରୁ ମୋଡ଼ି ଏଠାରେ ଦେଖ, ମଧ୍ୟରେଖା ଉପରେ ଏକ ସାର୍ପ କ୍ରିଜ୍ ଅଛି। ଏକ ପେନ୍ ନାଇଫ୍ ଦ୍ୱାରା ତାହାକୁ ଭିତରୁ କାଟି ଦୁଇ ଖଣ୍ଡ କରିଦିଅ। ଏଥିରୁ ତୁମକୁ ଦୁଇଟି ପୁରାପୁରି ସମାନ ଭାଗ ମିଳିବ। ଏବେ ଏଥିରୁ ତୁମେ କେବଳ ଗୋଟିଏ ପଟି ନିଅ ଏବଂ ସେହି ପଟିର ମୋଡ଼କୁ ବି ତୁମେ ଏକାଠି କରି ଫୋଲ୍ଡସକୁ ଗୋଟିଏ ଜାଗାରେ ଗୋଟିଏ ଜାଗାରେ ରଖିଲେ ତାହା ଆପେ ଆପେ ଏକ ସୁନ୍ଦର ଗୋଲା ହୋଇଯିବ, ଏକ ବୃତ୍ତ ହୋଇଯିବ। ଏଇଠି ଦେଖ, ଏହା ତିଆରି ହୋଇଗଲା ଏକ ସୁନ୍ଦର ବୃତ୍ତ। ଏକ ଆୟତାକାର ପଟିରୁ ଏକ ବୃତ୍ତ। ବୃତ୍ତ ତିଆରି କରିବା ପରେ ଏକ ସ୍କେଚ୍ ପେନ୍ ନେଇ ତୁମେ ତାହାର ଏକ ପୃଷ୍ଠକୁ ପୁରାପୁରି ରଙ୍ଗ ଭରିଦିଅ। ଏକ ପୃଷ୍ଠକୁ ପୁରାପୁରି ରଙ୍ଗ ଭରିବା ପରେ ଯେମିତି ତୁମେ ତାହାକୁ ଖୋଲିବ, ତେବେ ଦେଖିବ ଯେ ବୃତ୍ତର କ୍ଷେତ୍ରଫଳ ଆୟତାକାର କ୍ଷେତ୍ରର କ୍ଷେତ୍ରଫଳର ଅଧା।
ତୁମେ ଏହାକୁ ବହୁତ ଭଲ ଭାବରେ ଦେଖିପାରିବ ଏବଂ ଏହିପରି ଭାବରେ ତୁମେ ବୃତ୍ତର କ୍ଷେତ୍ରଫଳକୁ ମଧ୍ୟ ଅନୁମାନ କରିପାରିବ।